ଆକ୍ସନ ମୋଡ୍ରେ ଯୋଗୀ। କାମରେ ଅବହେଳା ପାଇଁ ଦେଲେ ଦଣ୍ଡ। ଚାକିରିରୁ ବିଦା ହେଲେ ଡିଜିପି। କୁହନ୍ତି କର୍ମ ହିଁ ଭଗବାନ, ଆଉ ଯଦି କର୍ମରେ ଅବହେଳା ହେଲା ତେବେ ଏହାର ପରିଣାମ ଅତ୍ୟନ୍ତ ଖରାପ। ଏବେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୁରା ଆକ୍ସନ ମୋଡ୍ରେ ରହିଛନ୍ତି। ନିକଟରେ ବୁଲଡୋଜର ପ୍ରସଙ୍ଗ ହେଉ ଅବା ଚାକିରିରୁ ବହିଷ୍କୃତ ପ୍ରସଙ୍ଗ, ଯୋଗୀ ଏବେ ପୁରା ହାଇଲାଇଟ୍ ହେବାରେ ଲାଗିଲେଣି। ଉତ୍ତରପ୍ରଦେଶର ପୁଲିସ ମହାନିର୍ଦ୍ଦେଶକ ମୁକୁଲ ଗୋଏଲଙ୍କୁ ନିଜ ପଦରୁ ହଟାଇଛନ୍ତି ଯୋଗୀ। କର୍ତ୍ତବ୍ୟରେ ଅବହେଳା, ସରକାରୀ ନିର୍ଦ୍ଦେଶ ଅମାନ୍ୟ ଓ କାର୍ଯ୍ୟ ପ୍ରତି ଆଗ୍ରହ ରଖୁନଥିବା ଯୋଗୁଁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ଏବେ ନାଗରିକ ସୁରକ୍ଷା ମହାନିର୍ଦ୍ଦେଶକ ପଦରେ ନିଯୁକ୍ତି କରାଯାଇଛି। ମୁକୁଲଙ୍କ ସ୍ଥାନରେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାରଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ଭାବେ ଡିଜିପି ଦାୟିତ୍ୱ ଦିଆଯାଇଛି। ତେବେ ଉତ୍ତରପ୍ରଦେଶର ସମସ୍ତଙ୍କ ଉପରେ ନଜର ରଖିଛନ୍ତି ଯୋଗୀ ସରକାର। ଯାହାଙ୍କୁ କର୍ତ୍ତବ୍ୟର ଅବହେଳା ଦେଖିଲା ମାତ୍ରେ ତାହା ଉପରେ ନେଉଛନ୍ତି action. Bureau report, Sunstar TV.